ସେଥିପାଇଁ ମୁଁ ଆମର ତ୍ରିଲୋଚନ ନନା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆସି ଆଳତି କରନ୍ତୁ। ତ୍ରିଲୋଚନ ନନା ଆସନ୍ତୁ, ଆଳତି କରିବେ, ଆସନ୍ତୁ।
ଆରେ ମନ୍ଦିର ଚାରିପଟେ ବୁଲ, ମନ୍ଦିର ଭିତରେ କଣ ବସୁଛ? ମନ୍ଦିର ଚାରିପଟେ ବୁଲ।
ଶୁଣିଲୁନୁ ନା ତାଙ୍କର ଶାସ୍ତ୍ରକୁ ପଢିଲୁନୁ। ଇଏ ଆମର ହତଭାଗ୍ୟ, ଆମ ପିତାମାତାଙ୍କର ବି ଦୁର୍ଭାଗ୍ୟ ଯେ ଏଇଭଳି ସନ୍ତାନ ଆମେମାନେ ଜନ୍ମଗ୍ରହଣ କରିଛୁ। ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଆମେ ଏ ମାତୃଗର୍ଭରେ ଥାଇକି ମଧ୍ୟ କହୁଛୁ ପ୍ରଭୁଙ୍କୁ ଯେ ମତେ ଏ ଅନ୍ଧକାର ଭିତରୁ ଦୂର ବାହାରକୁ ନେଇ ଆଉ ତୋରି ନାମ ସଂକୀର୍ତ୍ତନ କରିବି। କିନ୍ତୁ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟମଣ୍ଡଳ, କୁଆ ନନ୍ଦନ ସବୁ ଗଲା ପାସାର। ସବୁ ମର୍ତ୍ତ୍ୟରେ ପଡ଼ି ସମସ୍ତେ ମାୟାରେ ପଡ଼ି ମାୟା ହେଇଛନ୍ତି। ଛାଡ଼ନ୍ତୁ ସେଇ କାର୍ଯ୍ୟର କଥା। ଏବେ ବି ସମୟ ଅଛି, ଏବେ ମଧ୍ୟ ଆମେ ସେଇଥିରେ ଯଦି ଦଣ୍ଡେ ନିମିଷେ ଅବାଲେସେ, ଯେ ଅବା ସାଧୁ ସଙ୍ଗେ ମିଶେ, ଚିତେ ଚିନ୍ତଇ ବିଷ୍ଣୁ ହବ, ତାଠୁ ବଢି ଆଉ ନାହିଁ ନିଧି ଲାଭ। ଚିତେ ଚିତେ ପାପ ଆଉ ମା ଜାଣେ ପାପ। ମା କହିବ ପିଲାର ପାପ କିଏ, ଆଉ ମନ ଜାଣିବ ମୁଁ କେତେ ପାପ କରିଛି। ଏ ସଂସାରରେ ଯଦି ଶରୀରରୁ ପ୍ରାଣ ଚାଲିଗଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆକୁ ଉଠାଅ। ମୁଣ୍ଡ, ଆଖି, ଗୋଡ଼, ପେଟ ସବୁ ତ ଅଛି, କିନ୍ତୁ କଣ ଥିଲା ବାସନା ହଉଥିଲେ ଆଉ କଣ ସିଏ ଅମର। ଯେତେବେଳେ ଆମେ ଶାସ୍ତ୍ର ପଢିଛୁ, ଆମେ ସାଧୁ ସନ୍ଥମାନଙ୍କ ପାଖରେ, ବଡ଼ ବଡ଼ ଲୋକମାନଙ୍କ ପାଖରେ ବସିଛୁ, ଶୁଣିଛୁ। ତାପରେ ଅଯୋଧ୍ୟାକୁ ଯେତେବେଳେ ଶ୍ରୀରାମଚନ୍ଦ୍ର ଆସୁଛନ୍ତି, ସେତେବେଳେ ସେ କହୁଛନ୍ତି, ମନ୍ଥରା କୋଉଠି ଅଛି, ମତେ ତାଙ୍କ ପାଖକୁ ନିଅ, ତାକୁ ଦର୍ଶନ କଲା ପରେ ମୁଁ ମୋ ରାଜବାଟିକି ଯିବି। ଯାହାଙ୍କର କାର୍ଯ୍ୟକ୍ରମରେ ସମସ୍ତେ ଆମେମାନେ ରାଗିଛୁ ବା ତାଙ୍କ ଉପରେ ଆମେ ଖରାପ ମନୋଭାବ ଆସେ, କାହା ଉପରେ ନା ମନ୍ଥରା ଉପରେ। ଯେ ରାମ ରାଜା ହେବେ, ଏତେ ଖରାପ ଲୋକଟେ, ସେ ଏମିତି ବର ଗୋଟେ ମାଗିଦେଲା, ସେ ଗୋଟେ ବନବାସ ଗଲା। ସମସ୍ତଙ୍କ ମନରେ ସେ କଥା ଆସେ ଆଉ ସମସ୍ତେ ତାକୁ ଖରାପ ବୋଲି ଭାବନ୍ତି। ସିଏ ଯଦି ନଥାନ୍ତେ, ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପନ ହେଇପାରିନଥାନ୍ତା। ଦ୍ୱାପର ଯୁଗ ଆସିଛି, ଦୁଇ ପଦ ଧର୍ମ, ଦୁଇ ଅକ୍ଷରରେ ପ୍ରଭୁ ଆସିଥିଲେ, ଯାହାଙ୍କର ନାମ ହଉଛି କୃଷ୍ଣ, ଆଉ ଅସୁର ଆସିଥିଲା, ଯାହାଙ୍କର ନାମ ହେଉଛି କଂସ। ଆଉ ଭକ୍ତ କିଏ, ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ହେ କୃଷ୍ଣ ଗୋପୀଙ୍କ ଜୀବନ ପ୍ରଭୁ ତ୍ରାହି ସେ ଶ୍ରୀମୁଖ ପଙ୍କଜ ଦିଶୁଛେ ଯାଉ ମୋ ଦୁଃଖ ଭାର। ହେ କୃଷ୍ଣ, ସେ ଗୋପୀଙ୍କ ଜୀବନ। ଗୋପୀମାନେ ହେଉଛନ୍ତି, ସେମାନେ ହେଉଛନ୍ତି
ଏକାକ୍ଷର ଯନ୍ତ୍ର ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି।
ହରି ବୋଲ। ହରି ବୋଲ।
ମା କଟକ ଚଣ୍ଡୀ ଭୁବନେଶ୍ୱରୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର
ହରି ବୋଲ।
ଏକ ବିଶେଷ ସୂଚନା,